ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ friends, welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଆମ ଘରେ। ତ ଏଇଟା ପୁରା ମନ୍ଦାର, ମାନେ ଡେଲି ଫୁଟିବ ଏ ମନ୍ଦାର। ଆଉ ଡେଲି ପୂଜା ପାଇଁ ବହୁତ ସାରା ଫୁଲ ହେଉଛି। ଆମକୁ ଆଉ କିଛି ଟେନସନ୍ ନାହିଁ। ଏତେ ସାରା ଗଛ ଲଗେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଉଛି। ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ବି ଦେଖେଇ କହିକି ଭିଡ଼ିଓ କରିନେଉଛି। ଅଲରେଡ଼ି ମୁଁ ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି, ବଟ୍ ସେଦିନ ଫୁଲ ହେଇନଥିଲା, ତ ଖାଲି ଗଛ ମୁଁ ଦେଖେଇ ଦେଇଥିଲି। ତ ଆଜି ଦେଖନ୍ତୁ, ମୁଁ ଫୁଲ ବି ଦେଖାଉଛି। ଏତେ ସୁନ୍ଦର ରାନୀ ପିଙ୍କ ମନ୍ଦାର ହେବ ନା, ଆଉ କୁହନି, ବହୁତ ବଢ଼ିଆ ଲାଗିବ। ଆଉ ରେଡ଼୍ ମନ୍ଦାର ବି ରୋଜ ଗୋଟେ ଗୋଟେ ହେବ, ବଟ୍ ଗୋଟେ ହିଁ ହେବ, ଦୁଇଟା ହେଇନି କେବେ ବି, ଗୋଟେ ଗୋଟେ। ତ ଆମ ଏଇଠି ପୁରା ଇଟଲା ସବୁ, ମାନେ ଡେଲି ଫୁଲ, ଡେଲି ଯାହା ଯାହା ଫୁଲ ହୁଏ ସବୁ ରଖିଛନ୍ତି। ଆଉ ଡେଲି ଫୁଲ ହେଉଛି। ଆଉ ଆମ ଭଗବାନମାନଙ୍କୁ ନା ଆଉ କେବେ ବି ମାନେ ଇଏ ଖାଲି ନାହିଁ, ଫୁଲ ପାଇଁ ବିଜାର ନାହିଁ। ଫୁଲ ମସ୍ତ ଫୁଲ, ଆହୁରି ଆମା କିଣିକି ଆଣି ଲଗେଇବେ ଏତିକି ଫୁଲ ଥାଉ ଥାଉ। ଏଇଠି ଚମ୍ପାର ଖଡ଼ ଦେଖାଉଛି, ବଟ୍ ଚମ୍ପାର ଖଡ଼ ଦେଖାଯାଉନି। ଉପରକୁ ଗଲେ ଦେଖାଯାଉଛି ଛାଡ଼ିଦେଲେ, ବଟ୍ ଦେଖେଇଲା ବେଳକୁ ଦେଖାଯାଉନି। ତ ଏଇଟା ମୁଁ ଆଣିଥିଲି ବାଙ୍ଗଲୋରରୁ, ଆପଣମାନଙ୍କୁ କହିଥିଲି, ବାଙ୍ଗଲୋରରୁ ନେଇକି ଆସିଥିଲି ଏ ଗଛଟା। ଯେବେକି ମୁଁ ପ୍ରେଗନେଣ୍ଟ ଟାଇମ୍ ଥିଲି, ସେବେ ନେଇକି ଆସିଥିଲି। ତ ଏଇଟା ବି ଗୋଟେ ମାନେ ଡେଲି ଫୁଲ, ହ୍ୱାଇଟ୍ କଲର୍ର। ତ ଏଇଟା ଡେଲି ମାନେ ଏତେ ଏତେ ଫୁଲ ହେବ। ଏଇଟା ହିଁ ବହୁତ ହେଉଛି ହ୍ୱାଇଟ୍ ଫୁଲ, ଆଉ ସେ ମନ୍ଦାର ବହୁତ ହେଉଛି। ଦେଖନ୍ତୁ, ଆମା ପୁରା କାଢ଼ିକି ରଖିଦେଉଛନ୍ତି, ମାନେ ପୂଜା କରିବେ ତ ସେଥିପାଇଁ ସେ ହ୍ୱାଇଟ୍ ଫୁଲ ଟିକେ। ତଳେ ଟଗର ଗଛ ଅଛି ଡାଉନରେ ଆମର ଷ୍ଟାର୍ଟିଂରେ ଘର, ଆମେ ଉପରୁ ଅଛୁ, ତ ଷ୍ଟାର୍ଟିଂରେ ଡାଉନ୍ ଫ୍ଲୋରରେ ଅଛି। ତ ସେ ଟଗର ଫୁଲ ଟିକେ ଆଣିଥିଲେ, ଏ ମନ୍ଦାର ସବୁ ନେଇକି। ଆଉ ଚମ୍ପା ବି ଦୁଇଟା ହେଇଛି ଫ୍ରେଣ୍ଡସ୍, ଚମ୍ପା ବି ଆପଣମାନଙ୍କୁ ଦେଖେଇବି। ତ ଚମ୍ପା ଫୁଲ ବି ହେଇଛି, ଭଗବାନ ଲଗେଇକି କହିକି ତାଙ୍କୁ କାଢ଼ି ଦେଇଥିଲେ ଆଗରୁ। ଦେଖନ୍ତୁ କେତେ ସୁନ୍ଦର ଚମ୍ପା, ଏତେ ବାସ୍ନା ଯେ କୁହନ୍ତୁନି। ତ ଏମିତି ଫ୍ରେଣ୍ଡସ୍, ମା ଏତେ ସାରା ଗଛ ଲଗେଇଛନ୍ତି, ତ ବହୁତ ସାରା ଫୁଲ ଆସିଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିଙ୍ଗୁରୁ ବାଡ଼ଉଛି ନିଙ୍ଗୁରୁକୁ। ରେ ଟିଙ୍ଗୁରୁ ଟିମ୍ପା ବାଡେଇ ସେମାନେ ଜାଣିଛୁ ନା ଗୋବିନ୍ଦ, ମୋ ପିଲାକୁ ବାଡ଼ଉଛ, ନାଟ ଲଗେଇଛୁ ନାଇଁ? ଆଉ ସେ କେମିତି କାନ୍ଦୁଛି ବୋଲି ନୁହିଁକି ଅନଉଛି ତାକୁ। ରେ ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ନୁଙ୍ଗୁରୁ କାଲି ଜନ୍ମ ହେଇଥିଲା, ଆଜି ମୋ ମାଆକୁ ବାଡ଼ି ଧରି ପିଟୁଛି। ଦେଖ ଦେଖ, ଏ ଏଇ ଏଇ, କିଏ ରେ, କିଏ ରେ ତୁ ମୋ ମାଆକୁ ପିଟିବାକୁ? ଏଇଟା ଗଳି ଯାଉଛି ନାକ। ଛି ଛି, ବାଡ଼ି ଧରିକି ମୋ ମାଆକୁ ପିଟିବାକୁ ଆଇଛି ଟିଙ୍ଗୁରୁ ନାଇକି ନିଙ୍ଗୁରୁ।
ତ ଫ୍ରେଣ୍ଡସ୍, ଏଇଠି ହେଇଯାଇଛି ଇଭିନିଂ। ତ ଆମେ ଦୁଇ ଭଉଣୀ ବାହାରିଲୁ। ତ ରାସ୍ତାରେ ଦେଖିଲୁ ମ୍ୟାଙ୍ଗୋ, ତ ଉଠେଇ ନେଲୁ 3 କେଜି ମ୍ୟାଙ୍ଗୋ। ତ ଦେଖନ୍ତୁ, ଆମେ ଏବେ ଅଟୋରେ ଚାଲିଲୁ ମାର୍କେଟ ଟିକେ ଚାଟ୍ ଖାଇବା ପାଇଁ। ଆଉ କ୍ଲାଇମେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ହେଇଛି। ତାକୁ ଆଉ ଥରେ ପାଗକୁ କଢ଼ା ହେଲା ଚାଟ୍। ତ ଚାଟ୍ ମଗେଇକି ଆମେମାନେ ଖାଇଲୁ। ତ ଭାଇନା ଚାଟ୍ ଦେଲେ। ଦେଖନ୍ତୁ, ଆଉ ଥରେ ଦେଖିଲେ ଆଉ ଥରେ ଲାଳ କରୁଛି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ତ ଚାଟ୍ ଖାଇଲା ପରେ ଆଗକୁ ଗଲା ପରେ ଆମେ ଖାଇଲୁ ଖାଡ଼ି ମାଂସ। ତ ଖାଡ଼ି ମାଂସ ବି ବହୁତ ବଢ଼ିଆ ଥିଲା। ତ ଅନ୍ନପୂର୍ଣ୍ଣା ମାର୍କେଟରେ ଆମେ ଖାଇଛୁ, ତ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ କ୍ଲାଇମେଟ୍ କେମିତି ଅଛି ଆଉ କେତେ ସୁନ୍ଦର ଭ୍ୟୁଜ୍। ଏତେ ସୁନ୍ଦର କ୍ଲାଇମେଟ୍କୁ ତା ସହିତ ଚାଖଣା ହେଲା ଆମର ଖାଡ଼ି ମାଂସ, ବହୁତ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଏଇଠି ନାଇଟ୍କୁ ଆମେ ଘରକୁ ଆସିଲା ପରେ ଆମେ ଅର୍ବାନ୍ ଢାବାରୁ ଆମେ ଅର୍ଡ଼ର ଦେଇଥିଲୁ କି ତାନିଷ୍କର ବାର୍ଥଡ଼େ ଥିଲା ମଣ୍ଡେ, ତ ନେକ୍ସଟ ଡେ ଅଛି ତାର ମାନେ ବାର୍ଥଡ଼େ। ତ ଆମେ ସଣ୍ଡେ ଦିନ ଅର୍ଡ଼ର କରିନେଇଥିଲୁ। କାହିଁକି ମାନେ ଦୁଇଟା ପଡ଼ିଥିଲା, ଗୋଟେ ନାନା ଆମର ଆନିଭର୍ସରୀ, ଆଉ ଗୋଟେ ପଡ଼ିଥିଲା, ଆଉ ଗୋଟେ ଅଛି ମଣ୍ଡେ ଦିନ ତାନିଷ୍କର ଶ୍ରୀନିବାସର ବାର୍ଥଡ଼େ ଥିଲା। ତ ସେଇଟା ଦୁଇଟା ଗୋଟେ ଥର କହିକି ଦି ଅର୍ଡ଼ର ସବୁ କିଛି ଦେଇ ଦେଇଥିଲା। ତ ସେଥିପାଇଁ ଆମେ ସବୁ
ତା ସହିତ ଅନିଅନ୍ସ, ମଟନ୍ ବିରିୟାନୀକୁ ତା ସହିତ ରାଇତା। ତ ଆଜି ଆଉ ଗୋଟେ ବି ଆକ୍ଚୁଆଲି କହିବାକୁ ଗଲେ ଆମ ନାନାର ଆନିଭର୍ସରୀ, ତ ଏଇଟା ସେଇଟା ଗୋଟେ ଥର ମନେ ଭାବିକି ଆମେ ନେଇ ଆସିଲୁ। ତ ଛୋଟ କିଟି ପାଟି ଆମର ଏ ଛୋଟ ନାନା ମୁନାକୁ ତ ଅଲରେଡ଼ି ସିଏ ଚଲେଇଲାଣି, ସିଏ ଅନକଣ୍ଟ୍ରୋଲ ଚିକେନ୍ ଦେଖିଲେ ତ ସେ ଖାଇ ଚାଲିଲା, ସେ ଖାଉ।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ହେଇଯାଇଛି।
ଆଣ୍ଡ ମଣ୍ଡେ ହେଇଯାଇଛି। ମା ପିଲା ଭଲରେ ଗାଧା ପାଧା କରିକି ଭଗବାନ ମନ୍ଦିର, ମାନେ ମନ୍ଦିର ବାହାରି ପଡ଼ୁଛୁ ଏବେ ଆମେ। ତ ମନ୍ଦିରରେ ଆମେ ନଡ଼ିଆ, କଦଳୀ ସବୁ କିଛି ତା ନାଁରେ ଅଭିଷେକ ହେବ, ତ ସେଥିପାଇଁ ମୁଁ ନେଇଯାଇଛି। ତ ଆମର ଗାଁର ଭଗବାନ ଯେଉଁଟା ଅଛନ୍ତି ବୈଦ୍ୟନାଥେଶ୍ୱର, ତ ଶିବ ଭଗବାନଙ୍କର ମନ୍ଦିର ଆଉ ଗ୍ରାମ ଦେବତାଙ୍କ ମନ୍ଦିର ଆଉ ନୃସିଂହ ଭଗବାନଙ୍କ ମନ୍ଦିର, ଯେଉଁଟା ତିନିଟା ମନ୍ଦିର ଅଛି। ତ ମୁଁ ପଳେଇଥିଲୁ, ମୋର, ଏସୁର ଆଉ ତାନିଷ୍କର ଯାଇକି ଆମେ ଦର୍ଶନ କରିକି ଅଭିଷେକ କରିନେଇଥିଲୁ। ତ ଯାହା ଯାହା ଦରକାର ମୁଁ ଏଇଠି ନେଇଯାଉଛି। ତ ଦୀପ, କଦଳୀ ଆଉ ନଡ଼ିଆ ଆଉ ବେଲପତ୍ର। ତ ମୁଁ ଦୀପ ମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ମନ୍ଦିର କେତେ ସୁନ୍ଦର ଅଛି ନା? ତ ଏବେ ନୂଆରେ ମାନେ ବନେଇଛନ୍ତି, ପ୍ରତିଷ୍ଠା ହେଇଥିଲା ଗଲା ବର୍ଷ, ୱାନ୍ ଇୟର୍ ହିଁ ହେଉଛି। ତ ସେଇ ଯଜ୍ଞ ଯେଉଁ କରିଥିଲେ, ସେ ସବୁ କିଛି ଅଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଏତିକି ସବୁ ନେଇଛି। ତ ମାନେ ବେଲପତ୍ର, ନଡ଼ିଆ, କଦଳୀ, ଦୁଇଟା ଦୀପ ଆଉ ଫୁଲ, ତ ସବୁ ଧରିକି ମହାପ୍ରଭୁଙ୍କ ପାଖକୁ ଗଲି। ତ ଦୀପ ଆମର ଏପଟେ ଦୀପ ଷ୍ଟାଣ୍ଡ ରଖିବାର ଅଛି। ତ ଏସୁ ଧରିକି ଗଲା ଆଉ କ୍ୟାମେରା ଆଉ ମାନେ ଚାଙ୍ଗୁଡ଼ି ସେ ସବୁ ଧରିକି ଯାଇଛି ସେ ମାନେ ଭିତରକୁ, ମନ୍ଦିର ଭିତରକୁ। ମୁଁ ଦୀପ ଲଗେଇ ଆସିକି କହିକି ମୁଁ ବ୍ୟାକ୍ ହେଇଯାଇଛି। ତ ଦେଖନ୍ତୁ ଆମ ମନ୍ଦିର କେତେ ସୁନ୍ଦର ଅଛି ନା ଫ୍ରେଣ୍ଡସ୍? ତ ଏବେ ବନେଇଛନ୍ତି, ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଦେଖେଇ ନେଉଛି, ସେୟାର କରିନେଉଛି ଆମ ଗାଁ ମନ୍ଦିର କେମିତି ଅଛି କ'ଣ ନାହିଁ। ଆପଣମାନେ ନିଶ୍ଚିତରେ କମେଣ୍ଟ କରି କହିବେ। ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିଯିବ। ତ ଦେଖନ୍ତୁ, ଆପଣମାନେ ବି ଭଗବାନଙ୍କୁ, ହର ହର ମହାଦେବ ଶମ୍ଭୋ ଶଙ୍କରଙ୍କୁ ଦର୍ଶନ କରିନିଅନ୍ତୁ। ଆପଣଙ୍କ ଖ୍ୱାହିଶ ବି ପୁରୀ ହେଇଯାଉ। ତ ଆପଣମାନଙ୍କ ଖ୍ୱାହିଶ ବି କହିନିଅନ୍ତୁ। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି। ସୋମବାର ପଡ଼ିଲା, ବହୁତ ଭଲ ଦିନ ପଡ଼ିଲା, ତ ସେଥିପାଇଁ ଗାଁ ମନ୍ଦିର ମୁଁ ପଳେଇଛି। ମୁଁ ଏଠି ଦୀପ ଆରାଧନା ସବୁ କରିନେଲି। ତ ମୁଁ ଏବେ ପଳେଇ ଆସିଛି। ତ ମୋ ହାତରେ ଅଛି ଛଞ୍ଚା, ଯେଉଁ ବ୍ରାହ୍ମଣଙ୍କୁ ଦିଆହେବ। ତ ମା ଦେଇଥିଲେ ସବୁ ଦେବା ପାଇଁ ବ୍ରାହ୍ମଣଙ୍କୁ। ତ ମୁଁ ଏଠି ଯାହା ବି ଥିଲା ଚାଙ୍ଗୁଡ଼ିରେ ଧରିକି ଗଲି ଭିତରକୁ। ତାନିଷ୍କର ଈଶ୍ୱର ମିଶିକି ପଳେଇ ଆସିଛନ୍ତି। ମୋ ପୁଅକୁ ନା କହିବା ଦରକାର ନାହିଁ, ଯେଉଁଠି ବି ମନ୍ଦିର ଯିବ ହାତ ଟେକି ନେବ। ଆଉ କାହାକୁ ନମସ୍କାର କରେ ବୋଲେ ସେ ଟିକେ ଲାଜେଇ ହେବ ସିନା, ନହେଲେ ସେ ସମସ୍ତଙ୍କୁ ଭଗବାନ ମନ୍ଦିର ଦେଖି ସେ ନମସ୍କାର କରିଦେବ, ତା କହିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ମୋ ପୁଅକୁ ବ୍ଲେସିଂ ଦିଅନ୍ତୁ। ଆଉ ତାର ଏଇଟା ହେଉଛି ଥାର୍ଡ଼ ବାର୍ଥଡ଼େ, ମାନେ 3 ବର୍ଷ ଭର୍ତ୍ତି ହେଇକି 4 ବର୍ଷ ରନିଂ ହେବ। ତ ସେଥିପାଇଁ ଆପଣ ସମସ୍ତେ ବ୍ଲେସିଂ କରନ୍ତୁ, ମୋ ପୁଅ ଭଲସେ ବଡ଼ ହେଇଯାଉ ଆଉ ଭଲସେ ପାଠ ପଢ଼ୁ ଆଉ ସେ ବହୁତ ବଡ଼ ମଣିଷ ହେବାର ଅଛି। ତ ମୁଁ ଭଗବାନ ପରେ ଏତିକି ପ୍ରାର୍ଥନା କଲି। ଦେଖୁ ଦେଖୁ ସେ କେତେ ଜଲ୍ଦି ବଡ଼ ହେଇଗଲା। ତ ସେଇଟା ହିଁ ମୁଁ ଭାବୁଥିଲି। ଗୋଟେ ଦିନ ଏମିତି ଥିଲା କି ସେ ଜନ୍ମ ହେଇଥିଲା, ଏବେ ଯେ 3 ବର୍ଷ ଭର୍ତ୍ତି ହେଇକି 4 ଚାଲିଲାଣି, ଏବେ ସ୍କୁଲ ଯିବାର ଲାଗିଲାଣି ସିଏ। ତ ଏବେ ଗଲା ପରେ ସ୍କୁଲ ଯିବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ପୁଅକୁ ବ୍ଲେସିଂ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି କ୍ୟୁରେ ମୁଁ ଜଗିଛି। ବହୁତ ଗହଳି, ମାନେ କ'ଣ ମଣ୍ଡେ ଅଛି ନା, ସେଥିପାଇଁ ବହୁତ ଗହଳି। ଅଭିଷେକମ କରିନେଲି, ଗୋତ୍ର କହିନେଲି, ତା ନାଁ କହିନେଲି, ବାସ୍ ସେତିକି କହିକି ଅଭିଷେକମ କରିଦେଇଥିଲି। ତ ବହୁତ ଭଲ ଲାଗିଲା। ମଣ୍ଡେ ବି ପଡ଼ିଲା ଆଉ ଗାଁ ମନ୍ଦିର ମାନେ ହର ହର ମହାଦେବ ମନ୍ଦିର ବି ଥିଲା। ତ ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଗକୁ। ଫ୍ରେଣ୍ଡସ୍, ଆମ ଗ୍ରାମ ଦେବତା ଆଙ୍କେ ମା ମୁତ୍ୟାଲମା। ତ ମୁଁ ବହୁତ ମାନେ ଆଙ୍କୁକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିନିଅନ୍ତୁ। ତ ଆମେ ମା ପୁଅ ଭଲରେ ଦର୍ଶନ କରିକି ମୁଁ ବହୁତ କିଛି ମୋ ପୁଅ ପାଇଁ ମାଗି ନେଇଛି ମାଆଙ୍କ ପାଖରେ। ତ ମୁଁ ବି ଦକ୍ଷିଣା ଦେଲି, ସିଏ ବି ଦକ୍ଷିଣା ଦେଲା ସେପଟରୁ।
ଦେଖନ୍ତୁ, ତ ମାଆଙ୍କ ଦର୍ଶନ ଭଲରେ କରିକି ମୁଁ ସିନ୍ଦୁର ନେଇକି ତାକୁ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଗକୁ। କ'ଣ କରିଛି କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଆଗୁ ଆଗକୁ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଦର୍ଶନ କରିନେଉଛି ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଖିଛନ୍ତି। ତ ଲକ୍ କରିନେଇଥିଲେ, ଆମେ ବାହାରୁ ଦର୍ଶନ କରି ପଳେଇଲୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ୟେଶୁ, ମୋ ଦିର ଝିଅ। ତ ଆଙ୍କ ଦୁଇ ଜଣ ଟିକେ ଫଟୋ ସୁଟ୍ କରିଦେଉଛି। ତ ଏବେ ଯିବା ଆଗକୁ ନୃସିଂହ ମନ୍ଦିର। ତ ନୃସିଂହଙ୍କର ଦର୍ଶନ ନେଇଯିବା, ତାପରେ ଯିବା ଘରକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ନୃସିଂହ ଭଗବାନଙ୍କୁ ଫଟୋ କ୍ୟାମେରା କିଛି ଆଲାଉଡ଼ ନାହିଁ। ସେଥିପାଇଁ ମୁଁ ୟେଶୁକୁ ମନା କରିଦେଇଥିଲି। ତ ସେ ବହୁତ କିଛି କରିନଥିଲା, ଏତିକି ଷ୍ଟାର୍ଟିଂ କରିକି ସେ ବନ୍ଦ କରିଦେଇଥିଲା। ତ ଫ୍ରେଣ୍ଡସ୍, ମୁଁ ଏଇଠୁ ଏତିକି ବନ୍ଦ କରିଦେଉଛି, ଭିଡ଼ିଓ ମନା କଲି।
ବାର୍ଥଡେ ବୟର ଆସିଛନ୍ତି ଆତ୍ତା ଚିନିନି। କେକ୍ ଆସିଛି, ବ୍ୟାଟ୍ ଆସିଛି, ବଲ୍ ଆସିଛି। ଆଁ ନୁଙ୍ଗଲୁ, ఏం తెచ్చింది అత్త? చెప్పు, ఫ్రెండ్స్కి చెప్పు, ఏం తెచ్చింది అత్త? మమ్మీ తెచ్చి ତୁ ତାକୁ ଦେ, ତୁନି ପଡ଼ିବ ସିଏ ନା ବିଲକୁଲ ନାହିଁ। ବ୍ୟାଟୁ ମାରିలేదు, అయిపోయింది. ସବୁ କାଢ଼ିକି ଦେଇଦେ କହିଲା। ସେଇଟା ରଖିଦିଅ, ସେଇଟା ଦରକାର ନାହିଁ। ଆଉ ସେଇଟା କଣ ପାଇଁ ଆଣିଲ? ଏ ତମ ଇଚ୍ଛା। ଏ ହେ ଏ ଦେଖରେ ନାନୁ।
ତ ଫ୍ରେଣ୍ଡ, ଅନଫର୍ଚୁନେଟଲି ଦୁଇ ଜଣ ଯାକ ସେମ୍ ହିଁ ନେଇକି ପଳେଇ ଆସିଥିଲୁ। ଗୋଟେ ହେଉଛି ଦେଖନ୍ତୁ, ଶ୍ରୀନିବାସ ବୋଲି ଲେଖା ହେଇଛି, ସେଇଟା ହେଉଛି ଆଶିଷ ନେଇକି ଆସିଛି, ମାନେ ମୋ ଦିଅର ନେଇକି ଆସିଛନ୍ତି। ତ ଆଉ ଗୋଟେ ଲେଖା ହେଇଛି ତାନିଶ, ସେଇଟା ହେଉଛି ମୋର ଦି ଆଣ୍ଡ ଜିଜୁ ଦେଇଛନ୍ତି ତାକୁ। ତାର ପୁରା ଆମ ଦି ଆଣ୍ଡ ଜିଜୁ ହିଁ ତାର ଫୁଲ୍ ପାର୍ଟି ବନେଇଛନ୍ତି, ମାନେ ବର୍ଥଡେର। ଆଉ ଗୋଟେ ସେମ୍ ହିଁ ନେଇକି ପଳେଇ ଆସିଥିଲା ଆଶିଷ। ତ ଆମ ସାନ ଶାଶୁ ଘର ତରଫରୁ ଆଉ ଗୋଟେ କେକ୍ ଗୋଟେ ପଳେଇ ଆସିଛି ସେମ୍ ହିଁ। ତ ସେଥିପାଇଁ ଆଉ ଇଭିନିଂ କାଟିବା ଜାଗାରେ ଆମେ ଆଫ୍ଟରନୁନ୍ରେ ହିଁ କରିନେଇଥିଲୁ। କ'ଣ ପାଇଁ ମାନେ ସେମାନେ ବି ଥିଲେ ନା, ସେଥିପାଇଁ ବହୁତ ଭଲ ହେଲା ଦୁଇଟା କେକ୍ ଗୋଟେ ଥର କାଟିବା ବୋଲି। ତ ସେଥିପାଇଁ ଏଇଟା ଗୋଟେ ଥର, ସେଇଟା ଗୋଟେ ଥର କନଫ୍ୟୁଜନ୍ ହେଇଯିବେ, ସେଥିପାଇଁ ଦୁଇଟା ଗୋଟେ ଥର କରିକି କାଟିନେଲୁ। ତ ଥାର୍ଡ଼ ବାର୍ଥଡ଼େ, ସେଥିପାଇଁ ଥ୍ରୀ ନେଇକି ଆସିଥିଲା, ପ୍ରାଚୀ ନେଇକି ଆସିଥିଲା ଥ୍ରୀ। ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ତାକୁ ବହୁତ ଶ୍ରଦ୍ଧା ମାନେ କେକ୍ କାଟିବା ପାଇଁ। ଗୋଟେ ଏସୁ, ଗୋଟେ ପ୍ରାଚୀ, ଦୁଇଟା କାଟିଲେ କେକ୍ ଯାକ।
ଏସୁ ଗୋଟେ ହାତରେ କଟେଇବ, ପ୍ରାଚୀ ଗୋଟେ ହାତରେ। ହଁ, happy birthday to you, happy birthday to you, happy birthday Srinivasu, happy birthday to you Tanishq. Okay, next పట్టుకో, చేయి పట్టుకో. అటు చేయి పట్టు, ఒకటి కట్ చేయి. ఎలా చేసింది అలా చేయి. Day to you, Happy birthday to you. Happy birthday, happy birthday, happy birthday, Tanish. ఓకేనా? ఇప్పుడు నాను నేను తినిపిస్తాను. అయిచి ఫ్యాన్ తిరిగింది, నువ్వు పట్టు ఆచి. హ్యాపీ బర్త్డే నుంగులు. Thank you చెప్పావా చిన్నినికి? తాతుం చిన్నిని తినిపిస్తాడు, చిన్నిని తినిపిస్తాడు, చిన్నిని తినిపిస్తాడు. కొద్ది కొద్ది కొద్దిగా కొద్దిగా. అరే ఏమాలో ఈ କଣ వద్దు କହିଲା.
ଅଲରେଡି ଖାଇସାରିଲାଣି।
ଓ, ସେଥିପାଇଁ ఏది అది ఇస్తారు ఇస్తారు. నువ్వు ఆమ్ చేయాలి. చిన్ని తినిపిస్తాడు, ఆమ్ చేయాలి. తా కేక్ଟା ଖୁଆଇଦେ, କ୍ରିମ୍ଟା ଖୁଆନା ବାପା, ବିଜାର ହେଇଲାଣି। ఇక చూడు, ఆమ్ చెయ్యి, ఆమ్ చెయ్యి, ఆమ్ చెయ్యి. Yes.
Happy birthday.
Cake କଟିଂଟା evening ହବ ବୋଲି କହିଲା ବେଳକୁ ଆଫ୍ଟରନୁନରେ ହେଇଗଲା। ଚିନି ଆଇଲୁଗୁ ଆଫ୍ଟରନୁନରେ ହେଇଗଲା। ଆମମା, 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 ତୁ କହିଲୁ ମାମାଲି? ହଁ, କହିଲା ସେ। ହେଇଗଲା, ହେଇଗଲା। Thank you କହିଲୁ ସମସ୍ତଙ୍କୁ? ନୁନ, thank you କହିଲୁ?
ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଇଭିନିଂ। ତ ଇଭିନିଂ ମୁଁ ଟିକେ ଶାଶୁଘରୁ ପଳେଇଥିଲି। ତ ଆତା ମାମାଙ୍କର, ମାନେ ଜେଜେବାପା ଜେଜେମାଙ୍କର ଆଶୀର୍ବାଦ ନେବା ପାଇଁ ଟିକେ ପଳେଇଥିଲୁ। ତ ସେଥିପାଇଁ ଇଭିନିଂ ମାମା ଚକୋଲେଟ୍ ଦେଲେ ଆଣ୍ଡ ପଇସା ବି ଦେଲେ। ତ ସେ ଚକୋଲେଟ୍ ଧରି ପକେଇଲା, ପଇସା ମୋତେ ଦେଇଦେଲା। ତ ଦେଖନ୍ତୁ, ସେ ଚକୋଲେଟ୍ ଖାଇଲାନି ସିନା, ପୁରା ଓପେନ୍ କରିକି ବହୁତ ବିଜାର କଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ପୁଅର ବାର୍ଥଡେ, ନିଶ୍ଚିତ ଭାବରେ କମେଣ୍ଟ କରି କମେଣ୍ଟ ସେକ୍ସନରେ କହିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ଆପଣ କୁହନ୍ତୁ। ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ସେବେ ଯାଏଁ ରହୁଛି friends, take care, bye bye, lots of love, Jay Jagannath. Friends, ଚାଲନ୍ତୁ ଯିବା। ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ଗୋଟେ ନୂଆ ବ୍ଲଗ୍ ସହିତ। ଚାଲନ୍ତୁ।